Hello guys, welcome to another mini vlog of Crazy Lazy Life. And yes, ଏଇ ଭିଡ଼ିଓରେ କିଛିଟା କ୍ଲିପ୍ସ ଆପଣ ଅଲରେଡ଼ି ଦେଖିସାରିଛନ୍ତି ଆଉ ଗୋଟେ ଭିଡ଼ିଓରେ। ବୁଝିପାରୁନାହାନ୍ତି, କିଛି କଥା ନାହିଁ, ଭିଡ଼ିଓଟା ଆଗକୁ ଦେଖନ୍ତୁ, ବୁଝିପାରିବେ। ତ ଏଇ ଭିଡ଼ିଓଟା ହେଉଛି ଏଇଟ୍ ଡେ ଦିନର। ଆମକୁ କୁହାହେଲା କି ଗୋଟେ ଘଣ୍ଟା ଭିତରେ ସ୍କ୍ରିପ୍ଟ ଲେଖ ଆଉ ରୋଲ୍ ପ୍ଲେ ପାଇଁ ପ୍ରାକ୍ଟିସ୍ କର ଆଉ ଷ୍ଟେଜ୍ ପରଫର୍ମାନ୍ସ କର ବୋଲି। ତ ଆମେ ଯାହା ଯେମିତି କରିକି ବହୁତ ଜଲ୍ଦି ଜଲ୍ଦି ସ୍କ୍ରିପ୍ଟ ଲେଖିଲୁ ଆଉ ତା ଭିତରେ ବି ବହୁତ ମଜାମସ୍ତି ହେଇଛି ଗାଇଜ୍। BTS video ଦେଖିଲେ ତ ଆପଣ ହସି ହସି ଆପଣଙ୍କ ପେଟ ଦରଜ ହେଇଯିବ। ଇଭିନ୍ ମୁଁ ନିଜେ ବି ଭଏସ୍ ଦେଲା ବେଳେ ଏତେ ହସିଛି। ଓକେ, ତ BTS video ମୁଁ ୟାର ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବି, ଆପଣମାନେ ଦେଖିକି କହିବେ କେମିତି ଲାଗିଲା ବୋଲି। Okay, this is the most funny part of rehearsal. ୟା ଡାଇଲଗ୍ ସିଏ କହୁଥାଏ, ତା ଡାଇଲଗ୍ ଇଏ କହିଦେଉଥାଏ, କିଛି ଜଣା ପଡ଼ୁନଥାଏ, ଖାଲି ହସ ଲାଗୁଥାଏ। ବଟ୍ ଷ୍ଟିଲ୍ ମାଇଣ୍ଡରେ ଏତିକି ଥିଲା କି ଆମକୁ ଆମର ବେଷ୍ଟ ଦେବାର ଅଛି। ଆରେ ଆରେ, ମୁଁ କହିବାକୁ ଭୁଲି ଯାଉଛି କି ରୋଲ୍ ପ୍ଲେର ଫୁଲ୍ ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ହେଇସାରିଛି ଆଉ ଏ ଭିଡ଼ିଓ ତଳେ ବି ଟ୍ୟାଗ୍ ହେଇଛି। ଯାଆନ୍ତୁ, ଦେଖନ୍ତୁ ଆଉ ମୋତେ ଆସିକି କମେଣ୍ଟ କରନ୍ତୁ କି କେମିତି ଲାଗିଲା। ଆଉ ହଁ ଗାଇସ୍, ଆପଣଙ୍କୁ କିନ୍ତୁ ଏ ହାଡ଼ଫଟା ଶୀତର ରାଣ କି ନିହାତି କମେଣ୍ଟ କରିବେ। ଆଣ୍ଡ ୟେସ୍, ସ୍କ୍ରିନ୍ ଉପରେ ଦେଖୁଥିବା ଏ ସୁନ୍ଦରୀ ମହିଳା ଜଣକ ହେଉଛି ଅବଭିୟସଲି ମୁଁ, ଆଉ ଅନ୍ the character ଇଏ ହେଉଛି ରୀନା ବୋଉ। ହଁ, ରୀନା ବୋଉ। I mean, ମୋ କ୍ୟାରେକ୍ଟର ଥିଲା ଗାଉଁଲି ସ୍ତ୍ରୀ ଲୋକ ଆଉ ଇଏ ହେଉଛି ମୋ କୋ ପାର୍ଟନର। ଆଉ ଏଇଠି ମୋ ରୁମମେଟ୍ ମାନେ ହିଁ ମୋତେ ଗାଉଁଲି ମାଇକିନିଆ ମାଇକିନିଆ କହିକି ଚିଲଉଥାନ୍ତି। ଓକେ, ଏଟ୍ ଲାଷ୍ଟ ମୁଁ ପଚାରିବି କି ମୋ କ୍ୟାରେକ୍ଟରକୁ ମୋ ଲୁକ୍ଟା ମ୍ୟାଚ୍ କରୁଛି କି ନାହିଁ। ଆଉ ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଛନ୍ତି ଗାଇଜ୍, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଟାଟା।